ହାଇ, ହ୍ୟାଲୋ, ନମସ୍କାର, a very good morning to everyone. Welcome to Techdhoom Odia. ତ ଆଜି ଆମେ ଟେକଧୁମ ଓଡ଼ିଆର ଏଇ ଭିଡ଼ିଓରେ କଥା ହବୁ ଓଡ଼ିଶାର ଟପ୍ 5 ଟିଭି ଚ୍ୟାନେଲ ବିଷୟରେ, ଯୋଉଟା କି ୱିକ୍ 51 ପାଇଁ ବାର୍କର ରେଟିଂ ଅନୁଯାୟୀ କୋଉ ପାଞ୍ଚଟି ଚ୍ୟାନେଲ ଓଡ଼ିଶାରେ ସବୁଠୁ ବେଶୀ ଦେଖାଯାଇଛି ୱିକ୍ ନମ୍ବର 51ରେ, ତା ବିଷୟରେ ଆମେ କଥା ହବୁ। ତ ଏଥର ବି ଏଇ ଭିଡ଼ିଓରେ ସେମ୍ ଅଛି କି ଓଡ଼ିଶାର ଲୋକମାନେ ପ୍ରତିଦିନ ମନୋରଞ୍ଜନ ଟିଭି ଚ୍ୟାନେଲ ଯୋଉଗୁଡ଼ା ଆପଣଙ୍କର ରହୁଛି, ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ତାକୁ ହିଁ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ କହିବା ପାଇଁ ଗଲେ ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ଯଦି ମୁଁ କହିବି, ଆପଣଙ୍କର ଯେତେଟା ଚ୍ୟାନେଲ ଅଛି ମୁଁ କହିଦେଉଛି ତାର ନାଁ ଗୁଡ଼ିକ। ଆପଣଙ୍କର ଗୋଟେ ଅଛି DD 6 Odia, ଯୋଉଟାକି ଆପଣଙ୍କର ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟର ଦୂରଦର୍ଶନ ଚ୍ୟାନେଲ ଅଛି। ଆପଣଙ୍କର ଜି ସାର୍ଥକ ରହୁଛି, ଆପଣଙ୍କର ସିଦ୍ଧାର୍ଥ ଟିଭି ରହୁଛି, ଆପଣଙ୍କର ତରଙ୍ଗ ରହୁଛି, ଆପଣଙ୍କର ଷ୍ଟାର କିରଣ ରହୁଛି, ଆପଣଙ୍କର କଲର୍ସ ଓଡ଼ିଆ ରହୁଛି। ଏତିକିଟା ଆପଣଙ୍କର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ରହୁଛି। ତ ଏଇ ଯୋଉ ଅପଡେଟଟା ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି, ତ ଏଇଟା ହଉଛି ୱିକ୍ ନମ୍ବର 51, ଯୋଉଟାକି ସଟରଡେ 17 ଡିସେମ୍ବରରୁ ନେଇକି 23 ଡିସେମ୍ବର ଭିତରେ, 7 ଦିନ ଭିତରେ ଆପଣଙ୍କର ଓଡ଼ିଶାରେ କୋଉ ଚ୍ୟାନେଲ ଗୁଡ଼ିକ ସବୁଠୁ ଅଧିକା ଦେଖାଯାଇଛି, ସେଇ ବିଷୟରେ ଆମେ ଡିସ୍କସନ କରିବା। ତ ଚାଲନ୍ତୁ ଆଗକୁ ବଢିବା। ଆଉ ଭିଡ଼ିଓରେ ଆଗକୁ ବଢିବା ଆଗରୁ ମୁଁ ଜାଣିଛି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଅଛି ଓଡ଼ିଆ ଟିଭି ଚ୍ୟାନେଲ ୟା ଟିଭି ଚ୍ୟାନେଲ ଗୁଡ଼ିକ ବିଷୟରେ, ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏମିତିକା ବହୁତ ଗୁଡ଼ିକ ଅପଡେଟ୍ ଆଗେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢିବା। ତ ନମ୍ବର 5ରେ ଏଥର ରହିଛି ଷ୍ଟାର କିରଣ, ଯୋଉଟାକି ଗୋଟେ ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଷ୍ଟାର ଟିଭି ତରଫରୁ ରହୁଛି। ତ ଷ୍ଟାର କିରଣର ଭ୍ୟୁଅରସିପ୍ ଆପଣମାନେ ଜାଣିଥିବେ କି ଧୀରେ ଧୀରେ ଇନକ୍ରିଜ ହେବା ପାଇଁ ଲାଗିଛି, କାହିଁକିନା ଷ୍ଟାର କିରଣ ଆମେ ଦେଖିଛୁ କି ତାର ଯୋଉ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହୁଛି ଆପଣଙ୍କର ୟା ଫିର ଡେଲି ସିରିଜ ଯୋଉଗୁଡ଼ା ଆମେ କହୁଛୁ, ସେ ସିରିଜରେ ବି ଆପଣ ଦେଖିଥିବେ ଧୀରେ ଧୀରେ ନମ୍ବର ଅଫ ସିରିଜକୁ ସେ ଇନକ୍ରିଜ କରିଚାଲିଛି। ଆଉ କ୍ୱାଲିଟି ଯୋଉ ସିରିଜ ଗୁଡ଼ିକର ୟା ଫିର ସିରିଏଲ ଗୁଡ଼ିକର ରହୁଛି, ତାକୁ ବି ଷ୍ଟାର କିରଣ ଧୀରେ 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 ବଢେଇ ଚାଲିଛି, ଆପଣ ତାକୁ ଦେଖିଥିବେ। ୟାକୁ ଛାଡ଼ିଲା ପରେ ବି ଆପଣ ବହୁତ ଗୁଡ଼ିକେ ଏନିମେଟେଡ ଶୋ ଆପଣ ଦେଖିଥିବେ, ଯେମିତି ବାଲ ହନୁମାନ ବଗେରା, ତାର ସବୁ ବି ସିରିଜ ଷ୍ଟାର କିରଣ ଧୀରେ ଧୀରେ ନେଇ ଆସୁଛି। ତାପରେ ଓଡ଼ିଆରେ ଆପଣ ଦେଖିଥିବେ ବହୁତ ଗୁଡ଼ିକ ମାନେ ନୂଆ ଫିଲ୍ମ ରହୁଛି ୟା ଫିର ମୁଭି ରହୁଛି, ଯୋଉଗୁଡ଼ା ଆପଣଙ୍କର ୱାର୍ଲଡ ଟିଭି ପ୍ରିମିୟର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଷ୍ଟାର କିରଣରେ ହଉଛି। ଭଲ ଭଲ ମୁଭି ଯୋଉଗୁଡ଼ା ଆପଣଙ୍କର ସୁପର ହିଟ୍ ଓଡ଼ିଆ ମୁଭି ରହୁଛି, ପ୍ରାୟତଃ ଷ୍ଟାର କିରଣ ତାକୁ ଏକ୍ୱାର କରିନେଉଛି। ତ ସେଇଥିପାଇଁ ଧୀରେ ଧୀରେ ଷ୍ଟାର କିରଣର ଭ୍ୟୁଅରସିପ୍ ଯୋଉଟା ରହୁଛି, ସେଇଟା ଆପଣଙ୍କର ଆଗକୁ ବଢି ଚାଲିଛି। ଆଉ ସେଇ ଭ୍ୟୁଅରସିପ୍ ଅନୁଯାୟୀ ଷ୍ଟାର କିରଣ ଆପଣଙ୍କର ନମ୍ବର 5 ପୋଜିସନରେ ଆସୁଛି। ନମ୍ବର 4ରେ ଆପଣଙ୍କର ଗୋଲ୍ଡ ମାଇନ୍ସ ଚ୍ୟାନେଲ ରହୁଛି, ଯୋଉଟା କି ଆପଣ ଜାଣିଥିବେ ଗୋଲ୍ଡ ମାଇନ୍ସ ଗୋଟେ ହିନ୍ଦୀ ମୁଭି ଚ୍ୟାନେଲ, ଯିଏକି ବେସିକାଲି ଆପଣଙ୍କର ଯୋଉ ସାଉଥ ଇଣ୍ଡିଆନ ମୁଭିକୁ ହିନ୍ଦୀ ଲାଙ୍ଗୁଏଜରେ ଡବ୍ କରିକି ପ୍ଲେ କରେ। ଆଉ ଯେମିତିକି ଆଗ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଛି କି ଓଡ଼ିଶାରେ ଟିକେ ଆପଣଙ୍କର ସାଉଥ ଇଣ୍ଡିଆନ ମୁଭିର କ୍ରେଜିନେସ୍ ଟିକେ ରହିଛି, ଯାହାକୁ ଓଡ଼ିଶାର ଅଧିକାଂଶ ଲୋକ ସାଉଥ ଇଣ୍ଡିଆନ ମୁଭିକୁ ହିନ୍ଦୀ ଲାଙ୍ଗୁଏଜରେ ଦେଖିବା ପାଇଁ ଟିକେ ପସନ୍ଦ କରନ୍ତି। ତ ସେଇଥିପାଇଁ ଗୋଲ୍ଡ ମାଇନ୍ସର ଭ୍ୟୁଅରସିପ୍ ବଜାୟ ରହିଛି କଣ୍ଟିନ୍ୟୁସଲି। ଥାର୍ଡ ନମ୍ବରରେ ଆପଣଙ୍କର ଆସୁଛି ସୀତାରାମ ଅଗ୍ରୱାଲଙ୍କର ସିଦ୍ଧାର୍ଥ ଟିଭି ଚ୍ୟାନେଲ, ଯୋଉଟାକି ଓଡ଼ିଆର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ଆଉ ସିଦ୍ଧାର୍ଥ ଟିଭି କଣ୍ଟିନ୍ୟୁସଲି କିଛି ଦିନ ହେଇଯିବ ଆପଣଙ୍କର ଥାର୍ଡ ପୋଜିସନ ହିଁ ବଜାୟ କରିକି ରଖିଛି। କାହିଁକି ନା ସିଦ୍ଧାର୍ଥ ଟିଭିରେ ଯୋଉ ଆପଣଙ୍କର ଜେନେରାଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହୁଛି, ଡେଲି ସିରିଜ ଆପଣଙ୍କର ୟା ଫିର ସିରିଏଲ୍ସ ବଗେରା ଯାହା ବି ରହୁଛି, ସେୟା ତ ଆପଣଙ୍କର ଠିକ ଠାକ ରହୁଛି, ଭଲ କ୍ୱାଲିଟିର ପ୍ରୋଗ୍ରାମ ରହୁଛି, ଭଲ ମେନଲି ଯୋଉ ବିଷୟବସ୍ତୁ ଉପରେ ୟା ଫିର ଆପଣ ଷ୍ଟୋରି କହିପାରିବେ, ଯାହା ଉପରେ ସିରିଏଲ ଗୁଡ଼ିକ ବନାଯାଉଛି, ସେଇଗୁଡ଼ିକ ଆକ୍ଚୁଆଲି ଓଡ଼ିଶାର ଲୋକମାନଙ୍କର ଯୋଉ ମନକୁ ଛୁଇଁ ପାରୁଛି। ନେକ୍ସଟ ଆପଣଙ୍କର ବହୁତ ଗୁଡ଼ିଏ ଟ୍ରାଡିସନାଲ ଶୋ ବି ଏଥିରେ ରହୁଛି, କଲଚରାଲ ଶୋ ବି ଏଥିରେ ରହୁଛି, ଆଉ ରିଆଲିଟି ଶୋ ବଗେରା ଆପଣଙ୍କର ରହୁଛି, ଆଉ ଭକ୍ତିର ବି ବହୁତ କିଛି କାର୍ଯ୍ୟକ୍ରମ ଏଥିରେ ରହୁଛି, ଯୋଉଗୁଡା କି ଲୋକଙ୍କୁ ପସନ୍ଦ ଆସୁଛି। ତାପରେ ମୁଭିର ବି ଭଲ କ୍ୟାଟାଗୋରୀ ରହୁଛି ସିଦ୍ଧାର୍ଥ ଟିଭି ସହିତ। ଆଉ ସିଦ୍ଧାର୍ଥ ଟିଭିରେ ଯୋଉ ଯାତ୍ରା ବଗେରା ପ୍ରିମିୟର ବଗେରା ରହୁଛି, ତାକୁ ବି ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଓଡ଼ିଶାରେ ସିଦ୍ଧାର୍ଥ ଟିଭି ସବୁବେଳେ 3 ନମ୍ବର ପୋଜିସନ ବଜାୟ କରିକି ରଖୁଛି। ସେକେଣ୍ଡରେ ଆପଣଙ୍କର ଜି ସାର୍ଥକ, ଇଏ କଣ୍ଟିନ୍ୟୁସଲି ସେକେଣ୍ଡ ପୋଜିସନ ହିଁ ବଜାୟ କରିକି ରଖୁଛି, କାହିଁକିନା ଜି ସାର୍ଥକ ଆପଣ ଜାଣିଥିବେ, ସାର୍ଥକ ଟିଭି ଆପଣଙ୍କର ସୀତାରାମ ଅଗ୍ରୱାଲଙ୍କର ପୁରୁଣା ଚ୍ୟାନେଲ ଥିଲା, ଯାହାକି 2015ରେ ଜିକୁ ଦେଇ ଦିଆଯାଇଥିଲା। ତ ଜିକୁ ଦେଲା ପରେ ବି ଜି ତାର ପ୍ରୋଗ୍ରାମ ଯୋଉ ପ୍ରୋଗ୍ରାମିଂ ସିଷ୍ଟମ ରହୁଛି, ସବୁ କିଛିକୁ ବଜାୟ କରିକି ରଖିଛି, କଣ୍ଟିନ୍ୟୁସଲି ରଖି ଚାଲିଛି ସେମିତି। ତ ଜି ସାର୍ଥକ ଆପଣଙ୍କର ଏ ସପ୍ତାହ ପାଇଁ ବି ସେକେଣ୍ଡ ପୋଜିସନରେ ଆସୁଛି। ଆଉ ନମ୍ବର 1 ପୋଜିସନରେ ଆପଣଙ୍କର ତରଙ୍ଗ ଟିଭି ଏବେ ବି ତା ଜାଗା ବଜାୟ କରିକି ରଖିଛି। ତରଙ୍ଗ ଟିଭି ଓଡ଼ିଆ ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, ଯୋଉଟାକି ଆପଣଙ୍କର ଓଡ଼ିଶା ଟେଲିଭିଜନ ଲିମିଟେଡ ତରଫରୁ। ଆଉ ଏଇ ଚ୍ୟାନେଲରେ ଆପଣ ଜାଣିଥିବେ ବହୁତ କିଛି ମାନେ ହାଇ କ୍ୱାଲିଟିର ପ୍ରୋଗ୍ରାମ ରହୁଛି। ଆଉ ଏଇ ଚ୍ୟାନେଲ ଆକ୍ଚୁଆଲି ଡେଲି ଡେଲି ଯୋଉ ଲୋକମାନେ ସିରିଜ ବଗେରା ଦେଖୁଛନ୍ତି, ତ ତା ଉପରେ ଆକ୍ଚୁଆଲି ଗୋଟେ ଆଦତ ସା ହେଇଯାଇଛି ଲୋକମାନଙ୍କର। ପ୍ରୋଗ୍ରାମ ବି ଭଲ ରହୁଛି, ଆଦତ ସା ବନେଇ ଯାଇଛି। ଆଉ ନିଜେ ତରଙ୍ଗ ଟିଭି ତାର ତରଙ୍ଗ ସିନେ ପ୍ରଡକ୍ସନର ଭଲ ଭଲ ପ୍ରୋଗ୍ରାମ ଗୁଡ଼ିକ, ସରି, ଭଲ ଭଲ ମୁଭି ଗୁଡ଼ିକ ତରଙ୍ଗ ଟିଭିରେ ବି ପ୍ରିମିୟର କରୁଛି, ଯୋଉଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ସେଇଥିପାଇଁ ତରଙ୍ଗ ଟିଭି ଏ ସପ୍ତାହରେ ବି ନମ୍ବର 1 ପୋଜିସନ ବଜାୟ ରଖିଛି। ତ ଏଇ ଥିଲା ଇନଫର୍ମେସନ ଆପଣମାନଙ୍କ ପାଇଁ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଆଗକୁ ଆହୁରି କିଛି ଇନଫର୍ମେସନ ପାଇବା ପାଇଁ। ଆମେ ବହୁତ ଜଲ୍ଦି ଆପଣଙ୍କୁ ଇଏ ବି ଅପଡେଟ୍ କରେଇବୁ କି ଓଡ଼ିଆରେ କ'ଣ ନୂଆ ଚ୍ୟାନେଲ ଆଗକୁ ଆପଣଙ୍କ ପାଇଁ ଆସିବା ପାଇଁ ଯାଉଛି। ବହୁତ ଜଲ୍ଦି ଆପଣଙ୍କ ପାଇଁ ଅପଡେଟ୍ ଗୋଟେ ଆସିଯିବ, ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।